ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଆଳତମାଳ ସୁଶୋଭିତ ତୀରା, ଶୁଭ୍ରତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜିତ ରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ ଜନନୀ।
ଗତକାଲି କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବିଜୁ କଲ୍ୟାଣ ମଣ୍ଡପଠାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 25ତମ ବିଜୁ ଜନତା ଦଳର ଗଠନ 25 ବର୍ଷ ପୂର୍ତ୍ତି ଅବସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାକୁ ପରିଚାଳନା କରିଥିଲେ ଭବାନୀ ଶଙ୍କର ନିହାର। ସଭାରେ ଉପସ୍ଥିତ ରହିଥିଲେ ଓଡ଼ିଶା ସରକାରଙ୍କର ଶକ୍ତି, ଶିଳ୍ପ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ପୂର୍ବତନ ସଦର ବିଧାୟକ ଦୁଷ୍ମନ୍ତ ନାୟକ ଏବଂ ପୂର୍ବତନ ବିଧାୟକ ଅନାମ ନାୟକ ଏବଂ ଜିଲ୍ଲା ମହିଳା ସଭାନେତ୍ରୀ ଲଳିତା ନାୟକ, ଭବାନୀ ମିଶ୍ର, ପ୍ରଦୀପ ମୁଣ୍ଡ, ଜାକିର ହୁସେନ, ବଦ୍ରି ପଟ୍ଟନାୟକ, ଟିକେଲାଲ ସାହୁ, ମଣ୍ଠୁ ନାୟକ, ଅଶେଷ ବାଗ, ଗୋବର୍ଦ୍ଧନ ଦାସ, ଦୟାନିଧି ନାୟକ, ବେଷ୍ଟା ଜୁଆଡ଼, ବାପି ଭାଇ, ପ୍ରଗତି ନାୟକ, କବିତା ବାଗ ଏବଂ ଅଞ୍ଚଳର ଅନେକ ବିଜୁ ଜନତା ଦଳର କର୍ମୀମାନେ ଯୋଗ ଦେଇଥିଲେ। ବିଜୁବାବୁଙ୍କ ଆଦର୍ଶରେ ଗଠିତ 4.5 କୋଟି ଓଡ଼ିଆଙ୍କର ଦଳ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ବିଶ୍ୱାସ ଏବଂ ଲକ୍ଷ ଲକ୍ଷ କର୍ମୀଙ୍କର ପରିଶ୍ରମ ଯୋଗୁଁ ଏବଂ ଏହା ଏକ ବହୁଜନ ଆନ୍ଦୋଳନରେ ପରିଣତ ହୋଇଯାଇଛି। ଲୋକଙ୍କର ସେବା ପାଇଁ ସଂକଳ୍ପବଦ୍ଧ ବିଜୁ ଜନତା ଦଳ 24 ବର୍ଷର ଅବିଶ୍ୱସନୀୟ ସଫଳତା, ଲଗାତାର 5 ଥର ପାଇଁ ଓଡ଼ିଶା ଶାସନର ଡୋରି। ଏକ ସଶକ୍ତ ମହିଳା ସମାଜ ହିଁ ଏକ ସଶକ୍ତ ଓଡ଼ିଶା ଗଠନ କରିପାରିବ। ଏହି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହୋଇ ନିଜର ବାର୍ତ୍ତା ପ୍ରଦାନ କରିଥିଲେ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ପୂର୍ବତନ ସଦର ବିଧାୟକ ଦୁଷ୍ମନ୍ତ ନାୟକ କହିଥିଲେ ଯେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କେମିତି କଳାହାଣ୍ଡି ଜିଲ୍ଲାର ସମସ୍ତ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ବିଜୁ ଜନତା ଦଳ କର୍ମୀମାନେ ୱିନ୍ କରି ନବୀନ ପଟ୍ଟନାୟକଙ୍କର ହାତମୁଠାକୁ ଟାଣ କରିବେ, ସେଥିପ୍ରତି ସମସ୍ତେ ଉଦ୍ୟମ କରିବା ଦରକାର। ଏବଂ କେସିଙ୍ଗା ବ୍ଲକରେ ମଧ୍ୟ ପ୍ରତିଷ୍ଠା ଦିବସ ପାଳନ ହୋଇଥିଲା। ସର୍ବଶେଷରେ ସମସ୍ତେ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ସେହିପରି ନର୍ଲା ନିର୍ବାଚନ ମଣ୍ଡଳୀ ମଧ୍ୟ କର୍ଲାମୁଣ୍ଡା ବ୍ଲକଠାରେ ଆୟୋଜିତ ହୋଇଥିବା ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ଅବସରରେ ରାଜ୍ୟସଭା ସାଂସଦ ସୁଜିତ କୁମାର, ନର୍ଲା ବିଧାୟକ ଭୂପିନ୍ଦର ସିଂ, କଳାହାଣ୍ଡି ଜିଲ୍ଲା ବିଜେଡି ଉପସଭାପତି ଚିତ୍ତରଞ୍ଜନ ମଣ୍ଡଳ, କର୍ଲାମୁଣ୍ଡା ବ୍ଲକ ବିଜେଡି ସଭାପତି ସୁର ସାହୁ, ବରିଷ୍ଠ ବିଜେଡି କର୍ମକର୍ତ୍ତା, ଯୁବ ଛାତ୍ର ବିଜେଡି କର୍ମକର୍ତ୍ତା ଏବଂ ବିଜେଡି ମହିଳା କର୍ମୀମାନେ ଯୋଗ ଦେଇଥିଲେ ଏବଂ ବରିଷ୍ଠ ବିଜେଡି ନେତା ପ୍ରେମାନନ୍ଦ ପାତ୍ର ମଞ୍ଚ ପରିଚାଳନା କରିଥିଲେ। ସେହିପରି ଦଶରଥପୁରଠାରେ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ମଧ୍ୟ ପାଳନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ପ୍ରବୋଧ ରଥ, ଆଦିତ୍ୟ ନନ୍ଦ, ବ୍ଲକ ଅଧ୍ୟକ୍ଷ ତୁଲେଶ୍ୱର ନାୟକ, ଇଞ୍ଜିନିୟର ଦିନେଶ କୁମାର ରାଉତ, ବ୍ଲକ ସଭାପତି ଦୟାସାଗର ଚାଲାଣ, ଦୁର୍ଗେଶ୍ୱର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ବହୁତ।
ମୋର ସାଥୀ ଗୋବର୍ଦ୍ଧନ ବାବୁ ଯେତେବେଳେ ଯୁବ ସଭାପତି ଥିଲେ, ହରଜିନ୍ଦର ଭାଇ ଯୁବ ସଭାପତି ଥିଲେ,
ହିସାବରେ ଆଜି ପୁରା
ଆମେ ସେତେବେଳେ ଅଲଗା ଦଳରେ ଥିଲୁ।
4.5
ଇନୁ ବୁର୍ଡା ଯିବା ଲାଗି ଆମକେ 2.5 ଘଣ୍ଟାରୁ 3 ଘଣ୍ଟା ଲାଗୁଥିଲା। ଆଜି ଇନୁ ବୁର୍ଡା ଯିବେ 40 ମିନିଟ ଲାଗବା।
ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବାରମ୍ବାର ରାଜ୍ୟର ଦାୟିତ୍ୱ
ଏ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏଇ ଦଳକେ ବଞ୍ଚେଇ କରି ରଖିଛନ୍।
ଓଡ଼ିଶାବାସୀଙ୍କୁ ଆମେ ସମସ୍ତେ କରୁଛୁ।
ଭବାନୀ ଦା, ପ୍ରଦୀପ ଦା,
ଓଡ଼ିଶାର ଗରିବ ଜନସାଧାରଣ, ଅନୁସୂଚିତ ଜାତି, ଅନୁସୂଚିତ
ଆମର ଜାକିର ଭାଇ, ଯେମାନେ ବି ଦଳକେ ବଞ୍ଚେଇ କରି ରଖିଛନ୍, ସେମାନକେ ମୁଇଁ ଗୋଡ଼ ଛୁଇଁ ପ୍ରଣାମ କରୁଛେଁ ଯେ ଆଜି ସେ ଦଳ କେନ୍ ଅଛନ୍, ସେ ଜାଗାରେ ମୋର ସାଥୀ ଧର୍ମେନ୍ଦ୍ର ଗୀତ ବି ଥିଲେ।
ପଛୁଆ ବର୍ଗ, ଜଙ୍ଗଲ ଜଙ୍ଗଲ ଆଦିମ ସେମାନଙ୍କ ପାଖରେ କିଭଳି ମୁଖ୍ୟମନ୍ତ୍ରୀ ସଂକଳ୍ପ ଆଜି ମୁଁ ଅତ୍ୟନ୍ତ
ଏମାନେ ଏ ଦଳକେ କେତେ ଦୂରକେ ବଞ୍ଚେଇ କରି ଆଇଛନ୍, ଆଜି ଦଳ କେତେ ଦୂର ପଲାଲା।
ଓଡ଼ିଶାରେ
ଲୋକ ଭାବୁଥିଲେ ସ୍ୱର୍ଗତ ବିଜୁ ବାବୁ ଗଲା ପରେ ଦଳ ଏତିରେ ରହିଯିବା, କିଏ ନେବେ ତାର ନେତୃତ୍ୱ?
ଲକ୍ଷ ଲକ୍ଷ ଯୁବକ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ସାମିଲ ହେଇଛନ୍ତି। ଲକ୍ଷ ଲକ୍ଷ
97ରୁ ଏନ୍ତା ଭାବିଲା, 97ରେ ଆମେ ଅଲଗା ଦଳରେ ଥିଲୁ, 95ରେ ମୁଇଁ ଇଲେକ୍ସନ ଲଢୁଥିଲି
ଭଲ ପାଉଛନ୍ତି। ଏଇଆ ହିଁ ପ୍ରକୃତ
ଅଲଗା ଦଳରେ। ଇ ଦଳ ଏତେ ସଂଘର୍ଷ କରି କରି ଆଜି 25 ବର୍ଷ, 22 ବର୍ଷ ଶାସନ କରି ସାରିଲା ନା।
ଗଣତନ୍ତ୍ର, ଲୋକତନ୍ତ୍ର, ପ୍ରଜାତନ୍ତ୍ର,
ଆଉ ୟାଙ୍କ ସାଙ୍ଗେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ଆଉ ସାମ୍ନା କରିବା ଲାଗି ଓଡ଼ିଶାରେ ବୋଧେ କିଏ ନାଇଁ ନା, ଆଉ ନାଇଁ ବି ଆସନ୍।
ଅନୁଶାସନରେ ବିଶ୍ୱାସ ରଖୁଥିବା ଦଳ, ଶାନ୍ତି ଓ ମୈତ୍ରୀର କଥା କହୁଥିବା
ମାନ୍ୟବର ମୁଖ୍ୟମନ୍ତ୍ରୀ
ମୁଁ ଆଜି ଗର୍ବିତ ଗୋଟେ ବିଜୁ ଜନତା ଦଳର ସଦସ୍ୟ ହିସାବରେ ଏବଂ ଆଜି 25ତମ ପ୍ରତିଷ୍ଠା ଦିବସରେ ମୁଁ ଓଡ଼ିଶାବାସୀଙ୍କୁ ନିବେଦନ ରଖୁଛି, ଆଶା ଓ ବିଶ୍ୱାସର ଭାଜନ ବିଜୁ ଜନତା ଦଳ ହେବ।
ମା ମାନକେ ଏତେ ଦାୟିତ୍ୱ ଦେଇଛନ୍। ଆଜି ଯାହା ବି ହେଇଛନ୍ ଆମ ସରକାର ଏ ମା ମାନଙ୍କର ଲାଗି। ଆଜି ଚାଷୀକେ ଦେଖନ୍, ଆଜି ଗାଁ ଗହଳି ପଞ୍ଚାୟତ ମାନକେ ଦେଖନ୍, ସବୁ ଜାଗାରେ ପାଣି ସୁବିଧା ହେଲା।
ଆହୁରି
ଆଗରୁ ଇଲେକ୍ଟ୍ରିକ ସୁବିଧା ଥିଲା, ଏବେ ଆମର ମନ୍ତ୍ରୀ ଯେତେବେଳେ ଆଇଲେ, ଆମେ ବିଧାୟକ ଥିଲୁ ଯେତେବେଳେ
ଯୁବା, ଶିକ୍ଷିତ, ମହିଳା ସାମିଲ ହେବେ, ଓଡ଼ିଶାର ସ୍ୱପ୍ନକୁ ସାକାର କରିବେ।
ସାର୍, ଆଗାମୀ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅଛି, ସେ ଉପରେ ଆମର କଳାହାଣ୍ଡିବାସୀ ପ୍ରତି ନବୀନ ପଟ୍ଟନାୟକ ବହୁତ ଆଶା ଭରସା ରଖିଛନ୍ତି।
ଅନାମ ବାବୁକେ ବି ଲେଡ୍ରୁ ଟ୍ରାନ୍ସଫର୍ମର ଘିନବା ପଡୁଥିଲା, ଗୋବର୍ଦ୍ଧନ ବାବୁକେ ବି ଲେଡ୍ରୁ ଟ୍ରାନ୍ସଫର୍ମର ଘିନି ପଡୁଥିଲା।
ସେ ଉପରେ ଆପଣଙ୍କର ନିର୍ବାଚନ ଉପରେ ଆପଣଙ୍କ ମତ କାଣା ଦେବେ?
ଆମେ ବି 50 ଲକ୍ଷ ଟଙ୍କା ଲେଡ୍ ଆସୁଥିଲା, 2 ଲକ୍ଷ 3 ଲକ୍ଷ ଦେଇକରି ଟ୍ରାନ୍ସଫର୍ମର କିଣିବା ପଡୁଥିଲା।
ତ୍ରିସ୍ତରୀୟ
ଆଜି ଦିନେ ଛତି ଫୁଟିଲା ପରା ଗୋଟେ ଗୋଟେ ପଞ୍ଚାୟତରେ ପାଞ୍ଚ ପାଞ୍ଚଟା ଟ୍ରାନ୍ସଫର୍ମର ହେଇଗଲା।
ନିନାଦ ହେବ। କାର୍ଯ୍ୟଶୈଳୀକୁ କଳାହାଣ୍ଡି ଦେଖିଛନ୍ତି,
ଆଜି ଦିନେ ଗୋଟେ ଗୋଟେ କିଏ କହିବାକେ ପଡୁଛେ କେନ୍ ପଞ୍ଚାୟତରେ ଟ୍ରାନ୍ସଫର୍ମର ଲାଗି ଠୁଙ୍କାଲି ନାହିଁ।
ଆଗାମୀ ଦିନରେ ସେ ଆସ୍ଥା ଓ ବିଶ୍ୱାସ ଭାଜନ ବିଜୁ ଜନତା ଦଳ ହେବ ଏବଂ ପୂର୍ଣ୍ଣ 36
ଆଜି ଯାହା ବି ହେଇଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଗି, ଆଜି ଯାହା ବି ହେଇଛେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲାଗି।
ଯେ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରିବୁ।
ଆଜି ଆମର ସମସ୍ତଙ୍କର ଗୋଟେ ନେତା, ସେଟା ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଁ ଭାବୁଛି ଜିଲ୍ଲା ପରିଷଦ ନିଶ୍ଚିତ ଭାବେ ବିଜୁ ଜନତା ଦଳ ସଫଳ।
ଧନ୍ୟବାଦ।
ଆମର ଏଇନା କୌଣସି
ଆଜି ଏହି ମଞ୍ଚରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମାନ୍ୟବର
ଆମର ବିଜୁ ଜନତା ଦଳର ଯେଉଁ ପ୍ରତିଷ୍ଠା ଦିବସ ଅଛି, ସେ ଉପରେ ଆଜି କ'ଣ ଉଦ୍ବୋଧନ ଦେବେ ସାର୍?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁ ଦଳ ଆଜି 25 ବର୍ଷରେ ପଦାର୍ପଣ କରିଛି, ସମ୍ପୂର୍ଣ୍ଣ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବା ଦଳ ବିଜୁ ଜନତା ଦଳ।
ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆସନ୍ତୁ, ଆମେ ସମସ୍ତେ ବିଜୁ ଜନତା ଦଳର ହାତ ମୁଠାକୁ ଟାଣ କରିବା। ଆଗାମୀ ଇଲେକ୍ସନ ଆସୁଛି, ଯାହାକୁ ଟିକଟ ମିଳୁ ନ ମିଳୁ, ଯାହା ବି ହଉ, ସମସ୍ତେ ଆମେ ଆମର ଓଡ଼ିଶାର ଉନ୍ନତି ନିମନ୍ତେ, ବିଜୁ ଜନତା ଦଳର ଉନ୍ନତି ନିମନ୍ତେ, ଆମ ସମସ୍ତଙ୍କର ଉନ୍ନତି ନିମନ୍ତେ ଆଗେଇ ବଢିବା।
ଗୋଟେ ଦଳ ନୁହେଁ, ଗୋଟେ ଜନ ଆନ୍ଦୋଳନ, ଗୋଟେ ଲୋକଙ୍କୁ ନେଇକି, ଲୋକଙ୍କର ସମସ୍ୟାକୁ ନେଇକି, ଲୋକଙ୍କର ସୁଖ ଦୁଃଖକୁ ନେଇକି, ଲୋକଙ୍କର ଯେଉଁ ଏକ୍ସପେକ୍ଟେସନ୍ ଅଛି ତାକୁ ନେଇକି ଏ ଦଳ ଗଠନ ହେଇଛି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ତାକୁ ପୁରା କରିଛନ୍ତି ବୋଲି ମୁଁ ଭାବୁଛି।
ଧନ୍ୟବାଦ।
ସାର୍, ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ ଆମର ବିଜୁ ଜନତା ଦଳ ଉପରେ ଆପଣ ମତ କାଣା ରଖିବେ ସାର୍, ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ?
ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଦଳରେ ନୂତନ ଭାବରେ ଯୋଗଦାନ କରିଥିବା ଭାଇ ବଦ୍ରି ପଟ୍ଟନାୟକକୁ, ସେ ତାଙ୍କର ଉଦ୍ବୋଧନ ରଖିବେ ଏବଂ ସେ ଦଳ ପ୍ରତି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ସେ ଅନୁପ୍ରାଣିତ ହେଇକରି, ତାଙ୍କର କାମରେ ସେ ଖୁସି ହେଇକରି।
ତ୍ରିସ୍ତରୀୟ ନିର୍ବାଚନରେ ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀ ଜିଲ୍ଲା ପରିଷଦରେ, ସରପଞ୍ଚରେ ଆଉ ସମିତିରେ ବିଜୟ ଲାଭ କରିଛନ୍ତି। ଆମେ ବିଜୁ ଜନତା ଦଳ ତରଫରୁ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କର ଉପରେ ଆମର।
ଯେ ଯେଉଁ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଉପରେ ଆପଣ ଉଦ୍ବୋଧନ କାଣା ଦେବେ ମ୍ୟାଡ଼ାମ?
ଏବଂ ମହିଳା ସଭାନେତ୍ରୀ ଭାଉଜ ଲଲିତା ନାୟକ ମହୋଦୟ ଏବଂ ମଞ୍ଚରେ ଅନେକ ମଞ୍ଚାସୀନ
ମୁଁ ତ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବି, ସାରା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇବି। ଆଜି 25ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର, ସମସ୍ତେ ସାରା ଓଡ଼ିଶା ସାରା ସବୁ ବ୍ଲକରେ ପାଳନ କରୁଛନ୍ତି, ସବୁ ଡିପାର୍ଟମେଣ୍ଟରେ ପାଳନ କରୁଛନ୍ତି।
ମୋର ଅତି ସୁପରିଚିତ ସମସ୍ତେ, ସମସ୍ତଙ୍କୁ ମୁଇଁ ମୋର ଅନ୍ତର ସହିତ ପ୍ରଣାମ କରୁଛେ।
ଆଗାମୀ ଦିନରେ ଏମିତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଭଗବାନଙ୍କ ଠାରୁ ପ୍ରାର୍ଥନା କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି ସୁସ୍ଥ ହେଇଯାଆନ୍ତୁ ଆଉ ଏମିତି 4.5 କୋଟି ଓଡ଼ିଆଙ୍କର ସେବା କରି ଚାଲି ରହନ୍ତୁ।
ଏବଂ ସମସ୍ତଙ୍କୁ ଜଣାଅଛେ, ବଡ଼ ଭାଇ ଭବାନୀ ଦାସ ଯେନ୍ତା କହିଲେ, ମୁଇଁ 23 ତାରିଖ ଦିନ
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛୁ, ସାଙ୍ଗରେ।
ବିଜୁ ଜନତା ଦଳ, ବିଜୁ ପରିବାର, ନବୀନ ପରିବାର ସହିତ, ଆପଣମାନଙ୍କର ସହିତ, ଆପଣମାନଙ୍କର ପରିବାର ହିସାବରେ ମୁଇଁ ଆପଣମାନଙ୍କର ସହିତ ସାମିଲ ହେଲି।
ମ୍ୟାଡ଼ାମ, ଆଗାମୀ ଯେଉଁ ତ୍ରିସ୍ତରୀୟ ନିର୍ବାଚନ ଅଛି, ସେ ଉପରେ ଯେହେତୁ ଆପଣ ଗୋଟେ ଜିଲ୍ଲା ସଭାନେତ୍ରୀ ଆକାରରେ ଅଛନ୍ତି, ସେ ଉପରେ ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ବିଜୁ ଜନତା ଦଳ ଉପରେ ମତ କାଣା ଦେବେ ସାର୍?
ନବୀନ ପରିବାର କହୁଛନ୍, ନବୀନ ପରିବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରିବାରର ସହିତ ଆପଣମାନଙ୍କର ପରିବାର ଭିତରେ, ଆପଣମାନଙ୍କର ସାଙ୍ଗରେ, ଆପଣମାନଙ୍କର କାନ୍ଧରେ କାନ୍ଧ ମିଶେଇ କରି ମୁଇଁ କାମ କରବାର ପାଇଁ ଆପଣମାନଙ୍କର ସାଙ୍ଗରେ ମୁଇଁ ଯୋଗଦାନ କରିବି।
ମୁଁ ତ ପ୍ରଥମେ କହିବି, ମୁଁ ଯେହେତୁ ମହିଳା ସଭାନେତ୍ରୀ, ଜିଲ୍ଲା ମହିଳା ସଭାନେତ୍ରୀ ହିସାବରେ ମୁଁ ସମସ୍ତଙ୍କୁ ମହିଳାମାନଙ୍କୁ ଫାଷ୍ଟ ଖାସ କରି ମୁଁ ମହିଳାମାନଙ୍କୁ କହିବି ଯେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସବୁବେଳେ ଅଗ୍ରାଧିକାର ଦେଇ ଆସିଛନ୍ତି। ଆଜି ସବୁବେଳେ ତାଙ୍କର ରୋଜଗାରକ୍ଷମ ହେଇପାରିଛନ୍ତି ଆଜି ମହିଳାମାନେ। ସେଥିଲାଗି ସବୁ ମହିଳାମାନଙ୍କୁ ମୁଁ ନିବେଦନ କରିବି ଯେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ତାଙ୍କର ହାତ ମୁଠାକୁ ଟାଣ କରିବା।
ଜିଲ୍ଲାରୁ ବହୁତ ଲୋକ ମୋର ସାଙ୍ଗରେ ଜଏନ କରିଥିଲେ ଏବଂ ଆଜି ବି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ଅନେକ ଜାଗାରେ ସେମାନେ ସାମିଲ ହେଇଛନ୍ତି।
ଆଉ ଥରେ ଆମର ଯୋଉ କଳାହାଣ୍ଡି ଜିଲ୍ଲାରେ ଯୋଉ 36ଟା ସିଟ୍ ଅଛି, 36ଟା ସିଟ୍ ଆମେ କେମିତି ନିର୍ବାଚନ ଜିତେଇବା, ସେଇଟା ମହିଳାମାନଙ୍କର ଉପରେ ରହିବ।
ବିଜୁ ଜନତା ଦଳ 1997 ଡିସେମ୍ବର 26 ତାରିଖ ଦିନ
ସେଥିଲାଗି ମୁଁ ମହିଳାମାନଙ୍କୁ ନିବେଦନ କରୁଛି, ସମସ୍ତେ ଲାଗିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ
ଯେ ମହାଯୁଗ ପୁରୁଷ।
କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।